ବାପା ଜଗା, ଆସିଲୁ ଏଠିକି?
ଆଜ୍ଞା ବାପା।
ଜଗା, ସୁନେଲି ପାହାଡ଼ ସେପଟେ ଥିବା ଗାଁ କୃଷ୍ଣପୁରରୁ ପୁରୋହିତ ଖବର ପଠେଇଛନ୍ତି କି କାଲି ତାଙ୍କ ଗାଁ ଜମିଦାରଙ୍କର ପୁଅର ଏକୋଇଶିଆ ଅଛି। ମୋର ମନ୍ଦିରରେ କାଲି ଟିକେ କାମ ଅଛି, ତେଣୁ ତୁ ଟିକେ କାଲି ତାଙ୍କ ଘରକୁ ଚାଲିଯିବୁ ଆଉ ଛୁଆର ଜନ୍ମ ଜାତକକୁ ଦେଇ ଦେଇ ଆସିବୁ।
ହଉ ବାପା, ଠିକ ଅଛି, ମୁଁ କରିଦେବି। ଆରେ ନାଣ୍ଡୁ, ଛୁଞ୍ଚି, ଚାଲୁନା କାଲି ମୋ ସହ କୃଷ୍ଣପୁର ଗାଁକୁ ଯିବ, ସେଠିକାର ପୁରୋହିତଙ୍କ ଘରକୁ।
କାଇଁ, ସେଠି କାଲି ଭୋଜି ଅଛି କିରେ ଜଗା?
ଭୋଜି ଅଛି ଯେ, ହେଲେ ପୁରୋହିତଙ୍କ ଘରେ ନୁହଁ, ତାଙ୍କ ଗାଁର ଜମିଦାରଙ୍କ ଘରେ। ହେଲେ ଆମେ ପୁରୋହିତଙ୍କ ସାଙ୍ଗରେ ସେ ଜମିଦାରଙ୍କ ଘରକୁ ଭୋଜି ଖାଇବାକୁ ଯିବା।
ଆରେ ବା ଜଗା, ତାହେଲେ ଯିବା ଯିବା, ନିଶ୍ଚୟ ଯିବା ଯିବା ଆଉ ମନ ଭରିକି ଖାଇବା।
ଖାଇବାଟା ପଛ କଥା, ଏଇ ବାହାନାରେ ବୁଲି ଆସିବା।
ଆରେ, କୁଆଡେ ବାହାରିଛ କିରେ ସବୁ?
କୁନା, ଟୁନା, ତମମାନେ ବି ଆମ ସହ ଚାଲ, ଭଲ ମଜା ହବ।
କୋଉଠିକି କିରେ?
ଏଇ ପାହାଡ ସେପଟ ଗାଁ କୃଷ୍ଣପୁରର ପୁରୋହିତଙ୍କ ଘରକୁ।
ହଁ ରେ, ଯିବା ଯିବା, ନିଶ୍ଚୟ ଯିବା। ସମସ୍ତେ ମିଶିକି ଗଲେ ବଢିଆ ମଜା ହବ।
ହଉ, ତାହେଲେ କାଲି ସକାଳୁ ସବୁ ଜଲ୍ଦି ବାହାରି ପଡିବ।
ଏ ବକୁଆ କୁନା, ଆରେ ଜଲ୍ଦି ବାହାର ରେ, ଏ ଡେରି ହେଲାଣି।
କଣ ଝିଅ ପିଲାଙ୍କ ଭଳି ସଜ ହଉଛୁ କିରେ?
ଫୁଙ୍କି ଦେଲେ ପବନରେ ଉଡିଯିବୁ, ବେଶୀ କଥା କହୁଛି।
ଆରେ ଦୟା କରିକି ଆଉ ଝଗଡ଼ା କରନି, ବହୁତ ଡେରି ହେଲାଣି, ଜଲ୍ଦି ଜଲ୍ଦି ଚାଲ।
ଏତେ ଦିନ ପରେ ଆମେ ବୁଲିବାକୁ ଯାଉଛେ ନା ସାଙ୍ଗମାନେ?
ହଁ ଛୁଞ୍ଚି, ଆଉ ଗଲାବେଳେ ବାଟରେ ସୁନେଲି ପାହାଡ଼ ବି ପଡ଼ିବ। ସେଇ ପାହାଡ଼ ଆରପଟେ ହିଁ ଗାଁ, ବହୁତ ମଜା ହବ।
କେତେ ସୁନ୍ଦର ପାହାଡ଼ ହେଇଛି।
ଏ ଛୁଞ୍ଚି, ସେତିକି ପାହାଡ଼ ଦେଖ, ଆଉ ଜଲ୍ଦି ପାହାଡ଼ ଚଢେ, ନହେଲେ ସିଆଡେ ଡେରି ହବ।
ନାଣ୍ଡୁ, କୁନା, ସମସ୍ତେ ଗଛରୁ ଭାଙ୍ଗିକି ଗୋଟେ ଗୋଟେ ବାଡି ଧର, ପାହାଡ଼ ଚଢିବାରେ ସୁବିଧା ହବ।
କଣ ହେଲା ଜଗା?
ମତେ ଲାଗିଲା କିଏ ଗୋଟେ ଆମ ପିଛା କରୁଛି।
କାଇଁ ଜଗା, କେହି ତ ନାଇଁ। ଚାଲ ଯିବା ଚାଲ।
ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଆଗକୁ ଜଙ୍ଗଲ ବି ଅଛି, ତେଣୁ ରାତିଟା ଏଇଠି ରହିଯିବା, ସକାଳୁ ବାହାରିବା।
ଆରେ ଟୁନା, ଖଜା ଆଣୁନୁ ଖାଇବା।
ଖାଲି ତ ଖାଇବାକୁ କନ କନ ଆଉ।
ସବୁବେଳେ ଖାଲି ଖାଇବି ଖାଇବି ହେଲା ଏ ନାଣ୍ଡୁ। ଆକାଶକୁ ଦେଖ, କେତେ ତାରା, ଜହ୍ନ କେତେ ସୁନ୍ଦର ଦେଖାଯାଉଛି।
ହଁ ରେ ଛୁଞ୍ଚି, ତୁ ଠିକ କହୁଛୁ ଯେ, ହେଲେ ଦେଖ ଦେଖ, ଟିକେ ଭଲ କି ଦେଖ, ଜହ୍ନ ମାମୁଁ ବି ଉପରୁ ଥାଇକି କହୁଛି ଖାଇବାକୁ ଦିଅ।
ହଉ ଟୁନା, ଏବେ ଖଜା ବାହାର କର, ଖାଇବା।
ଖାଇବା ତ ସରିଲା, ଚାଲରେ ଏବେ ସବୁ ଶୋଇବା।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।